ସେ ମିଟିଂ ଡାକିଲା, 3 ଲକ୍ଷ ଲୋକ ଆମେ ଦିଲ୍ଲୀରେ ହେଲୁ। ପଦଯାତ୍ରା ସରିଲା ତାମିଲନାଡ଼ୁ, କନ୍ୟାକୁମାରୀ ଆରମ୍ଭ ହେଇଛି, କାଶ୍ମୀରରେ ସରିବ। ର ସମୟ ଆସୁଛି ନରେନ୍ଦ୍ର ମୋଦି, କେମିତି ଦେଖିବୁ ରାହୁଲ ଗାନ୍ଧୀ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେବ, ଅପେକ୍ଷା କର। ନେହେରୁ ପରିବାର କାହିଁକି ନା ମୋତିଲାଲ ନେହେରୁ ମହାତ୍ମା ଗାନ୍ଧୀକି ଧରି ଭାରତ ବୁଲିକିରି ସଂଗଠନ କରିଥିଲେ ସ୍ୱାଧୀନତା ପାଇଁ। ତାପରେ ନେହେରୁ। ଅୟ ନରେନ୍ଦ୍ର ମୋଦି, ଶୁଣିଥାଅ, ଜାଣିଥାଅ, ନେହେରୁ ବାହା ହେଇଛନ୍ତି ଯେଉଁଦିନ, ଚଉଠ ରାତି ଯେଉଁଦିନ, ସେଇଦିନ ଉଠା ହେଇଗଲେ, ଜେଲରେ ରହିଲେ 4.5 ବର୍ଷ। ନରେନ୍ଦ୍ର ମୋଦି ଦେଖ ବେ, ନେହେରୁ ପରିବାର ଦେଖ ବେ, ସେ ପରିବାରକୁ ତା ଭଳିଆ ପୋଷ୍ଟାଲ ଷ୍ଟାମ୍ପଟା ତୁ ୱିଡ୍ର କରିଦେଲୁ। ଇନ୍ଦିରା ଗାନ୍ଧୀ ପାକିସ୍ତାନ ଦି ଖଣ୍ଡ କରିଦେଲା, ବାଂଲାଦେଶ ଜାତୀୟକରଣ କରିଦେଲା, ବ୍ୟାଙ୍କ ସମସ୍ତ ଆମେ ଲୋନ୍, ତା ଷ୍ଟାମ୍ପଟା ତାକୁ ୱିଡ୍ର କରିଦେଲୁ। ରାହୁଲ ଗାନ୍ଧୀ ଏଇନା ଯେ ମୋବାଇଲ ଧରିଛ, ରାଜୀବ ଗାନ୍ଧୀ 18 ବର୍ଷ ଭୋଟ ଅଧିକାର, ମହିଳାମାନଙ୍କୁ 50% ବ୍ଲକ ସମିତି ମ୍ୟୁନିସିପାଲିଟି କର୍ପୋରେସନରେ ଲେଡ଼ିଜ୍ 50%, ତା ଖେଳରତ୍ନ ୱିଡ୍ର କରିଦେଲ। ତା ସ୍ତ୍ରୀ ସୋନିଆ ଗାନ୍ଧୀ ଏଡ଼େ ବଡ଼ ରୋଗ ଧରିକି ସେ ବସିଛି, ତାକୁ ନେଇକି ଇଡି ଜରିଆରେ ଆକ୍ରାନ୍ତ। ତା ପୁଅ ରାହୁଲ ଗାନ୍ଧୀ 58 ଘଣ୍ଟା ରେପ୍ କରିଛି, ଚୋରି କରିଛି, ଡକାୟତ କରିଛି। ଆରେ ଦେଖ ଭାଇ, ସେ ମିଟିଂ ଡାକିଲା, 3 ଲକ୍ଷ ଲୋକ ଆମେ ଦିଲ୍ଲୀରେ ହେଲୁ। ପଦଯାତ୍ରା ସରିଲା ତାମିଲନାଡ଼ୁ, କନ୍ୟାକୁମାରୀ ଆରମ୍ଭ ହେଇଛି, କାଶ୍ମୀରରେ ସରିବ। ର ସମୟ ଆସୁଛି ନରେନ୍ଦ୍ର ମୋଦି, କେମିତି ଦେଖିବୁ ରାହୁଲ ଗାନ୍ଧୀ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେବ, ଅପେକ୍ଷା କର।